ନିର୍ବାଚନ କମିଶନରଙ୍କ ଗୁଇନ୍ଦା ବିଭାଗ ଓ ସ୍ଥାନୀୟ ପ୍ରଶାସନ ସଠିକ୍ ରିପୋର୍ଟ ଦେବାରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ନିର୍ବାଚନ କମିଶନଙ୍କ ନିୟମ ଅନୁଯାୟୀ ପ୍ରାର୍ଥୀ ନିଜ ଦଳର କିଛି ଦଳୀୟ କର୍ମୀଙ୍କୁ ସାଙ୍ଗରେ ଧରି ନିର୍ଦ୍ଧାରିତ ସମୟ ମଧ୍ୟରେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରାଯାଏ। ବିଜେପି ଦଳର ପ୍ରାର୍ଥୀ ଅମର ନାୟକ ଓ ବିଜେଡି ଦଳର ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ଉଭୟ ପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା ସାରି ଅମର ନାୟକ ବିରାଟ ପଟୁଆରରେ ମହାବିନାୟକ ପୀଠରୁ ବାହାରି ଚଣ୍ଡିଖୋଲ ଛକ ଅଭିମୁଖେ ଯାଉଥିବା ସମୟରେ ବିଜେଡି କର୍ମୀ ମହାବିନାୟକ ଅଭିମୁଖେ ଆସୁଥିଲେ। 53 ନମ୍ବର ଜାତୀୟ ରାଜପଥ ପାଲଟିଗଲା ଜନସମୁଦ୍ର। ଫଳରେ ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ ହେବା ସହ ସାଧାରଣ ଜନତାଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଠପ୍ ହୋଇଗଲା। ସତେ ଯେମିତି ଲାଗୁଛି ରାସ୍ତା ନୁହେଁ ତ ଏକ ରାଜନୈତିକ ସାଧାରଣ ସଭାର ସଭାସ୍ଥଳୀ। ଗୋଇନ୍ଦା ବିଭାଗ ଓ ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଛି। କାରଣ କିଭଳି ଭାବେ ଏକ ସଙ୍ଗେ ଦୁଇ ଦୁଇଟି ପ୍ରାର୍ଥୀଙ୍କର ରୋଡ୍ ଶୋ କରିବାର ପରମିଶନ ଦିଆଗଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଥମେ ସାଧାରଣ ଜନତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯିବା ଆବଶ୍ୟକ। କିନ୍ତୁ ବାସ୍ତବରେ ତାହା ପରିଲକ୍ଷିତ ହୋଇନଥିବାରୁ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଏଭଳି ପରିସ୍ଥିତି ବାରମ୍ବାର ସୃଷ୍ଟି ହେଉଥିଲେ ମଧ୍ୟ ପ୍ରଶାସନ ଏଠି ନୀରବ। ଯଦି ଏଭଳି ପରିସ୍ଥିତିରେ କୌଣସି ଏକ ବଡ଼ ଦୁର୍ଘଟଣା କିମ୍ବା ଦଳୀୟ ହିଂସା ଘଟିଯାଇଥାନ୍ତା, ଦାୟୀ ପ୍ରଶାସନ ନା ନେତା? ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ। ନିର୍ବାଚନ କମିଶନଙ୍କୁ ଅନୁରୋଧ, ଭବିଷ୍ୟତରେ ଏଭଳି ଘଟଣାମାନ ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବା ଆବଶ୍ୟକ। ବର୍ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।